24 ଘଣ୍ଟା ମଧ୍ୟରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 15ରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ବାତ୍ୟାର ରୂପ ନେବାକୁ ଯାଉଛି। ଗତକାଲି ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ସମୁଦ୍ର ମଧ୍ୟରେ ଅଧିକ ଘନୀଭୂତ ହେବାରେ ଲାଗିଛି। ବର୍ତ୍ତମାନ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଚେନ୍ନାଇଠାରୁ 930 କିଲୋମିଟର ଦୂରରେ ଅଛି। 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। 17 ତାରିଖ ଅପରାହ୍ନରେ ଆନ୍ଧ୍ରର ଓଙ୍ଗୋଲ ଓ କାକିନାଡ଼ାଠାରେ ସ୍ଥଳଭାଗ ଅତିକ୍ରମ କରିବ। ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 15, 16, 17 3 ଦିନ ଧରି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
16th को उड़ीसा में सभी डिस्ट्रिक्ट्स में लाइट रेन होने का संभावना है। तो और at a few places mean 50% places हम लोग क्लाउडीनेस तो रहेगा, बट क्लाउड उसका साथ साथ लाइट रेन होगा कुछ कुछ जगह में। आंध्र प्रदेश का एडजेसेंट जो डिस्ट्रिक्ट्स है, जो कोरापुट, मलकानगिरी, रायगड़ा, हाँ, और इस ऊपर में थोड़ा नवरंगपुर, कालाहांडी, कंधमाल, ये डिस्ट्रिक्ट्स में एक दो जगह में हेवी रेन हो सकता है।
ସେପଟେ ବାତ୍ୟାର ପ୍ରଭାବରେ ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ଓୟୁଏଟି ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଅମଳ ସରିଥିବା ଫସଲକୁ ତୁରନ୍ତ ବିଲରୁ ଉଠାଇ ଆଣିବା ସହ ବାକି ଖରିଫକୁ କାଟିଦେବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। 18 ତାରିଖ ଭିତରେ ପନିପରିବା ଚାରା ନ ଲଗାଇବାକୁ କୁହାଯାଇଛି। ସମୟ ଚାଲିଯାଇଥିବାରୁ ଚକଡ଼ା ପୋକ ଲାଗିବାର ସମ୍ଭାବନା କମ୍ ବୋଲି ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।
ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡ଼ୁର ସ୍ଥଳଭାଗ ସ୍ପର୍ଶ କରିବ। ଓଡ଼ିଶାକୁ ଆସିବାର କୌଣସି ବର୍ତ୍ତମାନ ସମ୍ଭାବନା ନାହିଁ। ତେବେ ତାର ପ୍ରଭାବରେ ଓଡ଼ିଶାରେ କିଛି ବର୍ଷା ହେବ। ଯେଉଁଠାରେ ଆମର ଖରିଫ ଧାନ ଫସଲ ପାଚି ଯାଇଛି କିନ୍ତୁ କ୍ଷେତରେ ଠିଆ ହେଇଛି, ସେଟା ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଜଲ୍ଦି ସେଇ ଧାନକୁ କାଟି ଦିଅନ୍ତୁ, ଆସି ନିରାପଦ ଜାଗାରେ ରଖିଦିଅନ୍ତୁ। ଏହା ପରେ ପରେ ଯଦି ଆଣି ନ ପାରିବେ, କାଟିଲା ପରେ ନିଜର ବିଲ ବା କ୍ଷେତ ହୁଡ଼ାରେ ରଖିଦିଅନ୍ତୁ।
ତେବେ ଏହି ଅଦିନିଆ ବର୍ଷା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.